ମୁଣ୍ଡରେ ଉକୁଣି ହେଉଛି କି? ନିଖ ବି ହେଉଛି? ଉକୁଣି କାମୁଡ଼ି କାମୁଡ଼ି ଆପଣଙ୍କୁ ବ୍ୟସ୍ତ କରିଦେଉଛି। ତ ଆଜି ମୁଁ ଆପଣଙ୍କମାନଙ୍କ ପାଇଁ ବହୁତ ଗୋଟେ ସୁନ୍ଦର ଘରୋଇ ନୁସ୍ଖା ନେଇ ଆସିଛି, ଯେଉଁଟାକି ଆପଣମାନେ ୟୁଜ୍ କଲା ପରେ ଆପଣ ଜାଣିପାରିବେ ଆପଣଙ୍କୁ କେତେ ଫାଇଦା ଦେଇଛି। ତେବେ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଏଇଟା ବନେଇବା ପାଇଁ ମୁଁ ଫାଷ୍ଟ ନେଇଛି ନିମ୍ବ ପତ୍ର। ଆପଣ ନିମ୍ବ ପତ୍ରକୁ ଭଲକିରି ଧୋଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବେ। ତାପରେ ଛଣା ମାଧ୍ୟମରେ ଆପଣ ତା'ର ରସ ବାହାର କରିଦେବେ। ସେକେଣ୍ଡ ଇନଗ୍ରିଡ଼ିଏଣ୍ଟସ୍ ଏଠି ମୁଁ ନେଇଛି ପିଆଜ। ତ ପିଆଜକୁ ଆପଣ ଛୋଟ ଛୋଟ କରି କାଟିକି ତାକୁ ମଧ୍ୟ ଆପଣ ଗ୍ରାଇଣ୍ଡିଙ୍ଗ କରିକି ତା'ର ରସ ବାହାର କରିଦେବେ। ତ ଜଣକୁ ଜଣଙ୍କୁ ପିଆଜ ରସର ଯେଉଁ ଗନ୍ଧଟା ଭଲ ଲାଗେନି, କିନ୍ତୁ ପିଆଜ ରସ ତ ନିହାତି ଦରକାର। ତ ଏବେ ଦେଖନ୍ତୁ, ଏବେ ଆମେ ତେଲ ପ୍ରସ୍ତୁତ କରିବା। ତ ଏଥିପାଇଁ ମୁଁ ଗୋଟେ ଜାଗା ନେଇଛି, ଯେଉଁଟାରେ ଆପଣ ସେଇ ତେଲଟା ପ୍ରସ୍ତୁତ କରିବେ। ତ ଏଥିରେ ମୁଁ ସୋରିଷ ତେଲ ଏଥିରେ ପକାଉଛି, ଆଉ କେଉଁ ତେଲ ଏଥିରେ ୟୁଜ୍ କରିବେନି, ଓନ୍ଲି ସୋରିଷ ତେଲ ହିଁ ପକାଇବେ। ତାପରେ ଦେଖନ୍ତୁ, ଏଥିରେ ସୋରିଷ ତେଲ ଆମର ଗରମ ହେଇସାରିଲା ପରେ ଆପଣ ବାଟି ରଖିଥିବା ଲିମ୍ବ ପତ୍ରକୁ ସେଥିରେ ପକାଇବେ। ତାପରେ ଏଠି ମୁଁ 10-12ଟା କର୍ପୂର ନେଇଛି, ଯେଉଁଟାକି ଆପଣ ଠାକୁର ଘରେ ଆରତୀରେ ବ୍ୟବହାର କରନ୍ତି। ଆପଣ ତାକୁ ଭଲ ଭାବରେ କୁଟିକି ନେଇଯିବେ ଆଉ ତା ସହିତ ମିଶାଇ ଦେବେ। ତାପରେ ଏଥିରେ ମୁଁ ଯେଉଁ ଚିପୁଡ଼ିକି ରଖିଥିଲି ପିଆଜ ରସ, ଆପଣ ସେଥିରେ ପକାଇକି ଭଲ ଭାବରେ ଗୋଳେଇ ଦେବେ। ଏହା ନୁହଁ ଯେ ଉକୁଣି କେବଳ ବଡ଼ ଲୋକଙ୍କ ମୁଣ୍ଡରେ ହେଇଥାଏ, କାରଣ ଛୋଟ ପିଲାଙ୍କ ମୁଣ୍ଡରେ ମଧ୍ୟ ଉକୁଣି ହେଇଥାଏ, କାରଣ ସେମାନେ ସ୍କୁଲ ଏକା ଯାଆନ୍ତି, ତ ସେଠୁ ସେମାନେ ମୁଣ୍ଡରେ ଉକୁଣି ନେଇକି ଆସନ୍ତି। ଆଉ ପିଲାମାନଙ୍କ ମୁଣ୍ଡରେ ହେଲେ ସେମାନେ ତ ପୁରା ବ୍ୟସ୍ତ ହେଇଯାଆନ୍ତି, ରାତିରେ ଶୋଇପାରନ୍ତିନି। ତ ସେଥିପାଇଁ ଏଇ ନୁସ୍କା ଥରେ ଆପଣେଇକି ଦେଖନ୍ତୁ। ତାପରେ ଆପଣ କ'ଣ କରିବେ ନା, ଗୋଟେ ତୁଳା ନେବେ। ଗୋଟେ ତୁଳା ସାହାଯ୍ୟରେ ଆପଣ ସେଇ ତେଲରେ ଏମିତି ବୁଡ଼େଇ ବୁଡ଼େଇ ସେ ଚୁଟିରେ ଏମିତି ଭାଗ ଭାଗ କରିକି ଆପଣ ତାକୁ ଭଲ ଭାବରେ ଲଗେଇବେ। ତାପରେ ଆପଣ ଟିକେ ସମୟ ତାକୁ ରଖିଦେବେ, ମିନିମମ୍ ଆପଣ ଅଧଘଣ୍ଟେ କିମ୍ବା 45 ମିନିଟ୍ ରଖିସାରିଲା ପରେ ଆପଣ ଭଲ ଭାବରେ ସାମ୍ପୋରେ ତାକୁ ସଫା କରିଦେବେ। ବସ୍, ଏଇ ନୁସ୍କା ଆପଣ ସପ୍ତାହକୁ 2-3 ଥର ଲଗାନ୍ତୁ, ଦେଖିବେ ତା'ର ରେଜଲ୍ଟ ମିଳିଯିବ।